ଝଟକା। ପୁଣି ରନ୍ଧନ ଗ୍ୟାସ୍ ହେଲା 25 ଟଙ୍କା ମହଙ୍ଗା। ଏହି ଗ୍ୟାସ୍ ଦର ବୃଦ୍ଧି ଯୋଗୁଁ ଦିନକୁ ଦିନ ପ୍ରଭାବିତ ହେଉଛି ଗରିବ ଓ ମଧ୍ୟବିତ୍ତ ଶ୍ରେଣୀର ହାଣ୍ଡିଶାଳ। ପେଟ୍ରୋଲ ଡିଜେଲ ଦର କ୍ରମାଗତ ବଢ଼ି ଆକାଶଛୁଆଁ ହୋଇଥିବା ବେଳେ ଚଳିତ ମାସ ଆରମ୍ଭରୁ ପୁଣି ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦର ବଢ଼ିଛି। ଓଡ଼ିଶାରେ 14 କେଜି 200 ଗ୍ରାମ ସିଲିଣ୍ଡର ପିଛା ଦର 25 ଟଙ୍କା ବୃଦ୍ଧି ପାଇଛି। ଫଳତଃ ଓଡ଼ିଶାରେ ଏହାର ମୂଲ୍ୟ ହୋଇଛି 845 ଟଙ୍କା 50 ପଇସା, ଯାହା ପଶ୍ଚିମବଙ୍ଗକୁ ଛାଡ଼ି ଅନ୍ୟାନ୍ୟ ରାଜ୍ୟ ତୁଳନାରେ ସର୍ବାଧିକ। ଦିଲ୍ଲୀରେ ମଧ୍ୟ ଦାମ ବଢ଼ି ହୋଇଛି 819 ଟଙ୍କା। ସେହିଭଳି ମୁମ୍ବାଇରେ ଆଜି ସିଲିଣ୍ଡର ମୂଲ୍ୟ ହୋଇଛି 819 ଟଙ୍କା ଓ ଚେନ୍ନାଇରେ 835 ଟଙ୍କା। 2020 ଡିସେମ୍ବରରେ ତୈଳ କମ୍ପାନୀମାନେ ଏଲ୍ପିଜି 50 ଟଙ୍କା ଲେଖାଏଁ ଦୁଇଥର ବଢ଼ାଇଥିଲା ବେଳେ ଜାନୁଆରୀରେ ବର୍ଦ୍ଧିତ ଦର ସ୍ଥିର କରିଥିଲେ। କିନ୍ତୁ ଫେବୃଆରୀରେ ତିନିଥର ଗ୍ୟାସ୍ ଦର ବୃଦ୍ଧି ପାଇଥିଲା। ଫେବୃଆରୀ 4 ତାରିଖରେ 25 ଟଙ୍କା, 15 ତାରିଖରେ 50 ଟଙ୍କା ଓ 25 ତାରିଖରେ 25 ଟଙ୍କା ବୃଦ୍ଧି ପାଇଥିଲା। ତେଣୁ ଆଜିର ଦର ବୃଦ୍ଧିକୁ ହିସାବକୁ ନେଲେ ଡିସେମ୍ବରରୁ ଆଜି ସୁଦ୍ଧା ଏଲ୍ପିଜି ମୂଲ୍ୟ 225 ଟଙ୍କା ବଢ଼ିଛି। ମାର୍ଚ୍ଚ ପ୍ରଥମ ଦିନରେ ପୁଣି 25 ଟଙ୍କା ଦର ବୃଦ୍ଧି ସାଧାରଣ ବର୍ଗର ଖାଉଟିମାନଙ୍କ ପାଇଁ ଚଡ଼କ ପଡ଼ିବା ଭଳି ହୋଇଛି। 19 କେଜି କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦାମ 90 ଟଙ୍କା 50 ପଇସା ବଢ଼ିଛି। ଦିଲ୍ଲୀରେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦାମ ହୋଇଛି 1614 ଟଙ୍କା। ସେହିପରି ମୁମ୍ବାଇରେ 1563 ଟଙ୍କା 50 ପଇସା, କୋଲକାତାରେ 1563 ଟଙ୍କା 50 ପଇସା ଓ ଚେନ୍ନାଇରେ ଏହାର ଦର 1730 ଟଙ୍କା ହୋଇଛି। ତେବେ ଉଲ୍ଲେଖଯୋଗ୍ୟ ଯେ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ବା ଆଇଓସିଏଲ୍ ପ୍ରତି ମାସରେ ଏଲ୍ପିଜି ଗ୍ୟାସ୍ ମୂଲ୍ୟ ସମୀକ୍ଷା କରି ନୂଆ ଦର ଘୋଷଣା କରିଥାଏ। ଦେଶରେ ପେଟ୍ରୋଲ ଡିଜେଲ ଦର ରେକର୍ଡ ସ୍ତରରେ ପହଞ୍ଚିଥିବା ବେଳେ ଗ୍ୟାସ୍ ଦର ମାତ୍ରାଧିକ ବୃଦ୍ଧି ପାଇବା ଗରିବ ଓ ମଧ୍ୟବିତ୍ତ ବର୍ଗର ଲୋକଙ୍କ ଉପରେ ଅସମ୍ଭବ ଆର୍ଥିକ ଚାପ ପଡ଼ିବା ନେଇ ବହୁ ଅର୍ଥନୀତିଜ୍ଞ ଓ ରାଜନୈତିକ ନେତା ଚେତାବନୀ ଦେଇଛନ୍ତି। ପୁଣି ଏସବୁର ଦର ବୃଦ୍ଧି ଯୋଗୁଁ ଅନେକ ନିତ୍ୟ ବ୍ୟବହାର ସାମଗ୍ରୀର ଦର ବଢ଼ିବା ସୁନିଶ୍ଚିତ। ଅବଶେଷରେ ଦେଶରେ ସୁଧୁରୁଥିବା ଅର୍ଥ ବ୍ୟବସ୍ଥା ଏବଂ ଅଭିବୃଦ୍ଧି ହାରକୁ ଏହା ନିଶ୍ଚୟ ପ୍ରଭାବିତ କରିବା ନେଇ ଆକଳନ କରାଯାଇଛି। ବ୍ୟୁରୋ ରିପୋର୍ଟ, ଆଫତାବ ନ୍ୟୁଜ୍।